ଦେବାକୁ ପଡ଼ିବନି ପରମିଟ୍ ଫି। ନୂଆ ନିୟମ ଉପରେ ବିଜ୍ଞପ୍ତି ପ୍ରକାଶ। ପର୍ଯ୍ୟଟନ ଯାନବାହନର ସୁବିଧା ପାଇଁ ନିୟମ। ବ୍ୟାଟେରୀ, ଇଥାନଲ ଏବଂ ମିଥାନଲରେ ଚାଲୁଥିବା ପର୍ଯ୍ୟଟନ ଯାନଗୁଡ଼ିକ ଅନୁମତି ପାଇବା ଏବଂ ନବୀକରଣ ପାଇଁ ଦେୟ ଦେବାକୁ ପଡ଼ିବ ନାହିଁ। ମେ 1ରୁ ଲାଗୁ ହେବ ନୂଆ ନିୟମ। ଆବେଦନ ଗ୍ରହଣ ତାରିଖଠାରୁ 7 ଦିନ ମଧ୍ୟରେ ସମ୍ପୃକ୍ତ ରାଜ୍ୟ ପରିବହନ ଅଧିକାରୀଙ୍କ ପାଇଁ ଅଲ୍ ଇଣ୍ଡିଆ ଟୁରିଷ୍ଟ ପରମିଟ୍ ଯାନବାହନ ପାଇଁ ଅନୁମତି ଦେବା ବାଧ୍ୟତାମୂଳକ କରାଯାଇଛି। ପର୍ଯ୍ୟଟନ ଯାନ ପାଇଁ ଅନୁମତି ପ୍ରଦାନକୁ ଶୃଙ୍ଖଳିତ କରିବା ଏବଂ ପର୍ଯ୍ୟଟନ ଯାନ ଅପରେଟରମାନେ ସମ୍ମୁଖୀନ ହେଉଥିବା ଅସୁବିଧାକୁ ହ୍ରାସ କରିବା ପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ଏହି ପ୍ରମୁଖ ପରିବର୍ତ୍ତନଗୁଡ଼ିକୁ ସୂଚିତ କରିଛନ୍ତି। ବିଜ୍ଞପ୍ତିରେ ମନ୍ତ୍ରାଳୟ କହିଛି ଯେ ଆବେଦନ ଗ୍ରହଣ ହେବାର 7 ଦିନ ମଧ୍ୟରେ ଯଦି ପରିବହନ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ଗ୍ରହଣ ନ କରନ୍ତି, ତେବେ ଏହି ଅନୁମତି ବୈଦ୍ୟୁତିକ ସିଷ୍ଟମ ମାଧ୍ୟମରେ ସୃଷ୍ଟି ଏବଂ ପ୍ରଦାନ କରାଯାଇଥିବା ବିବେଚନା କରାଯିବ। ଇଣ୍ଡଷ୍ଟ୍ରିଆଲ ଇନସାଇଡର୍ସ କହିଛନ୍ତି ଯେ ସଂଶୋଧିତ ନିୟମଗୁଡ଼ିକ ପର୍ଯ୍ୟଟନ ଯାନଗୁଡ଼ିକର ଅନୁମତି ବ୍ୟବସ୍ଥାକୁ ଏହା ସରଳ କରି ଭାରତର ପର୍ଯ୍ୟଟନ କ୍ଷେତ୍ରକୁ ଏକ ବଡ଼ ଉତ୍ସାହ ପ୍ରଦାନ କରିବ। ଅନୁମତି ଦେୟରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି ଯେ ଏହି ଫି ବାର୍ଷିକ କିମ୍ବା ତ୍ରୈମାସିକ ପର୍ଯ୍ୟଟନ ଯାନ ଦ୍ୱାରା ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଏଆଇଟିପି ଟ୍ୟାକ୍ସି ବାର୍ଷିକ 20,000 ଟଙ୍କା କିମ୍ବା ତ୍ରୈମାସିକ 6,000 ଟଙ୍କା ଦେବାକୁ ବାଛିପାରନ୍ତି। ସେହିଭଳି 5ରୁ 9 ଯାତ୍ରୀ ପରିବହନ କରିବାର କ୍ଷମତା ବିଶିଷ୍ଟ ଏକ ପର୍ଯ୍ୟଟନ ଯାନ ବାର୍ଷିକ 30,000 ଟଙ୍କା କିମ୍ବା ତ୍ରୈମାସିକ ଫି 9,000 ଟଙ୍କା ଦେଇପାରନ୍ତି। 23ରୁ ଅଧିକ ଯାତ୍ରୀ ପରିବହନ କରିବାର କ୍ଷମତା ଥିବା ବସ୍ କ୍ଷେତ୍ରରେ ବାର୍ଷିକ ଶୁଳ୍କ 3 ଲକ୍ଷ ଟଙ୍କା ଏବଂ ତ୍ରୈମାସିକ ଶୁଳ୍କ 90,000 ଟଙ୍କା ଧାର୍ଯ୍ୟ କରାଯାଇଛି। ସ୍ୱଳ୍ପ କ୍ଷମତା ବିଶିଷ୍ଟ ଯାନଗୁଡ଼ିକ ପାଇଁ କମ୍ ଅନୁମତି ଦେୟ ସହିତ ଅଧିକ ବର୍ଗର ପର୍ଯ୍ୟଟନ ଯାନଗୁଡ଼ିକର ଯୋଗାଣ କ୍ଷୁଦ୍ର ଅପରେଟରମାନଙ୍କୁ ଯଥେଷ୍ଟ ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଯେହେତୁ ଯେଉଁ ଯାନଗୁଡ଼ିକରେ ଯାତ୍ରୀଙ୍କ ବସିବା କ୍ଷମତା କମ୍, ସେମାନଙ୍କୁ ବର୍ତ୍ତମାନ ବସିବା କ୍ଷମତା ସହିତ କମ୍ ଫି ଦେବାକୁ ପଡ଼ିବ। Bureau report, rising Odisha.